ବାଲୁକା କଳାରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା। ଭାରତ-ପାକିସ୍ତାନ ମ୍ୟାଚ୍କୁ ନେଇ ସମସ୍ତେ ଉତ୍ସାହିତ ଥିବାବେଳେ ପୁରୀ ବେଳାଭୂମିରେ ଏମିତି ଏକ ସୁନ୍ଦର ଚିତ୍ରକଳା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବାକୁ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ଚିତ୍ରକଳା କରିଛନ୍ତି। ତେବେ ଆଜି ଭାରତ ଆଉ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳ ହେବାକୁ ଯାଉଛି, ଆଉ ଏଥିପାଇଁ ସମସ୍ତଙ୍କ ନଜର ରହିଛି ଟିମ୍ ଇଣ୍ଡିଆ ଉପରେ। ଫ୍ୟାନ୍ମାନଙ୍କ ଭିତରେ ବି ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ସମସ୍ତେ ଟିମ୍ ଇଣ୍ଡିଆକୁ ବିଜୟ ନେଇ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସେଭଳି ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବି ନିଜ ଅନ୍ଦାଜରେ ଏମିତି ସ୍ୱତନ୍ତ୍ର ଶୁଭେଚ୍ଛା ଜଣାଇଛନ୍ତି।
ଆଜି ଭାରତ ଏବଂ ପାକିସ୍ତାନ ନେଇ T20 World Cup cricket match ହେବ ଏବଂ ଆମର ବାଲୁକା ଚିତ୍ରକଳା ଦ୍ୱାରା ଆମେ ଆମର ଶୁଭେଚ୍ଛା ଜ୍ଞାପନ କରୁଛୁ ଟିମ୍ ଇଣ୍ଡିଆକୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।